ମୋ ନାଁ ଶ୍ରୀ ବସନ୍ତ କୁମାର ଦବାଇ, ଗ୍ରାମ ପତ୍ରୀସାହି। ମୁଁ ଏଇ ଯେଉଁ ମହାଦେବ ଅଛନ୍ତି, ସେଥିରେ ମୁଁ ବଡ଼ ପୂଜକ।
କ'ଣ କହିବେ, ଆଜି କାହିଁକି ଏଇ ଯେଉଁ ମନ୍ଦିରରେ ଆଜି ମହାଦେବଙ୍କ ପାଖରେ ନାଗ ନାଗୁଣୀଙ୍କର ଖେଳିବା ବା ତାଙ୍କର ଯେଉଁ ହଲିବା, ଏସବୁ କ'ଣ ପାଇଁ ଥିଲା ଆଉ କ'ଣ?
ଆଜ୍ଞା, ଦେଖନ୍ତୁ, ମୋର ଆଜି ଆସିକି 64 65 ବର୍ଷ ହେଲାଣି, ମୁଁ ଏ ଅଦ୍ଭୁତ ଜିନିଷ କେବେ ଦେଖିନଥିଲି। ଏବଂ ମୋ ଆଗରୁ ମୋ ବାପା କି ମୋ ଜେଜେବାପା, ସେମାନଙ୍କ ଠାରୁ ମୁଁ ଏ ପ୍ରକାର କେବେ ଶୁଣିନଥିଲି। କିନ୍ତୁ ଆଜି ହଠାତ୍ ମୋ ସାନ ଭାଇ ଜୟନ୍ତ, ସିଏ ତ ଠାକୁର ପୂଜା କରି କରି ଗଲା, ସେତେବେଳେ ଦେଖିଲାବେଳକୁ ଠାକୁର ଏମିତି ଏମିତି ହେଉଛନ୍ତି, ନାଗ ନାଗ ଡାକୁଛନ୍ତି। ସେଠି ମୁଁ ଗାଧୋଉଥିଲି। ଗାଧୋଇଲା ପରେ ସେ ମୋତେ ଡାକିଲା, କହିଲା, "ନନା, ଦେଖିବେ ଆସନ୍ତୁ, କ'ଣ ଏମିତି ପରିସ୍ଥିତି।" ସେଠୁ ମୁଁ ଆସି ଦେଖିଲା ବେଳକୁ ନାଗ ଏମିତି ତା'ର ଫଣାରେ ଏମିତି ଚଲେଇଛନ୍ତି। ଆଉ ମୁଁ ସେଇଠୁ କ'ଣ କଲି ନା, ଅତରାସିଆ ମୁଁ ଲୁଗା ପାଲଟିକି ଆସିକି ମୁଁ ନିଜେ ଧାରଣାରେ ରହିଲି, ପଡ଼ିଲି। ତାପରେ ମୁଁ ସେଇ ଜୟନ୍ତ ଭାଇ, ସାନ ଭାଇ, ତାକୁ କହିଲି, ସିଏ ବି ଧାରଣାରେ ରହିଲା। ତାପରେ ପୁଣି ସାନ ଭାଇ ଯିଏ ପ୍ରଶାନ୍ତ, ତାକୁ ଡାକିଲୁ। ସେ ଦୋକାନରେ ଥିଲା, ସିଏ ଆସି ମଧ୍ୟ ଧାରଣା ପଡ଼ିଲା। ତାପରେ ବି ମଧ୍ୟ ସେ କୌଣସି ପ୍ରକାର ମାନେ ସେଇ ପ୍ରକାର ତାଙ୍କର ଖେଳା ଚାଲିଲା। ଶଙ୍ଖ ହୁଳହୁଳି ନାଦରେ ସମସ୍ତେ ସ୍ତ୍ରୀ ଲୋକମାନେ, ଗାଁର ଲୋକମାନେ ଆସି ରୁଣ୍ଡ ହେଲେ। ରୁଣ୍ଡ ହେଲା ପରେ ତଥାପି କୌଣସି ପ୍ରକାର ସେମାନଙ୍କର ଶାନ୍ତି ଆସିଲା ନାହିଁ। ତାପରେ ପୁଣି ଆମ ଗାଁର ଯେଉଁ ପୂଜକ ଜଣେ ଅଛନ୍ତି, ବାହାରେ ପୂଜା କରନ୍ତି, ଚନ୍ଦ୍ରକାନ୍ତ ପତ୍ରୀ, ତାଙ୍କୁ ଆମେ ଡକେଇଲୁ। ଡକେଇ ସାରିଲା ହୋମ ଯଜ୍ଞ କଲୁ। କରିସାରିଲା ପରେ ଟିକିଏ ସେ ଶାନ୍ତ ହେଲେ। ହେଇସାରିଲା ପରେ ବଡ଼ ଭୋଗ କଲୁ। ବଡ଼ ଭୋଗ କରିକି ତ ଆମେ ଟିକେ ଶାନ୍ତିରେ ରହିଛୁ। ଆମ ଘରେ ବର୍ତ୍ତମାନ ଅରୁଆନ୍ନ ଖାଇଲୁ। ବର୍ତ୍ତମାନ ସବୁ ଶୌଚ ହେଇକି ଆମେ ଅଛୁ ବର୍ତ୍ତମାନ।
କ'ଣ ଭାବୁଛନ୍ତି, ୟାର କାରଣ?
ଆମେ ଭାବୁଛୁ କ'ଣ ଆମର ଆମ ତରଫରୁ କିଛି ତ୍ରୁଟି ହେଇପାରିଥାଏ ବା ଗ୍ରାମ ଲୋକମାନଙ୍କ କିଛି ତ୍ରୁଟି ହେଇପାରିଥାଏ ଯେ, କାହିଁକିନା ଆମର ଏଇଟା ଏଠି କାହାରି ବାଧା ନାହିଁ।
କେତେ ବର୍ଷ?
ପାଖାପାଖି 100 ବର୍ଷରୁ ଉର୍ଦ୍ଧ୍ୱ ହେବ।
ଏଭଳି ଆଗରୁ କେବେ
ମୁଁ ପ୍ରଶାନ୍ତ ଦୁବାଇ। ଆଉ ମୁଁ ଦୋକାନରେ ଥିଲି। ଦୋକାନରେ ମୋତେ ଫୋନ୍ କଲେ ଯେ ଏବେ ଠାକୁରେ ଇଏ ହେଉଛନ୍ତି। ସେଠୁ ମୁଁ ଆସିଲି। ଆସିକି ଦେଖିଲା ବେଳକୁ ଠାକୁର ନାଗଟା ହଲୁଛି। ହଲିଲା ପରେ ମୁଁ ସେଠୁ ଭିତରୁ ପାଲଟି ପୁଲଟି ଗଲି ଠାକୁର ମନ୍ଦିରକୁ। ଯାଇକି ଠାକୁର ନାଗଟାକୁ ଉଠେଇଲି, କାଳେ କିଛି ହେଉଛି, କ'ଣ ହେଉଛି, ହଲୁଛି, କିଛି ନାହିଁ। ଫେର ରଖିଦେଲି। ଫେର ରଖିଦେଲା ପରେ ପୁଣି ସେ ହଲିଲା। ହଲିଲା ପରେ ନାଗଟା ତାଙ୍କର ଏଇଭଳିଆ ମୁଡ଼ି ମାଡ଼ି, ପୁଣି ମୁଡ଼ି ମାଡ଼ି ହେଲେ। ତାପରେ ବ୍ରାହ୍ମଣକୁ ଡାକିକି ପୂଜା ପାଠ କରି କଲା ପରେ ସେ ନୀରବ ହେଇଗଲେ। ଆଉ କ'ଣ।
କ'ଣ ପୂଜା ପାଠରେ କ'ଣ ଥିଲା? କେମିତି ପୂଜା ପାଠ କ'ଣ ହେଲା?
ଇଏ ଘିଅ ପୋଡ଼ା ହେଲା, ନଡ଼ିଆ ଫଡ଼ିଆ ପେଡ଼ା ହେଲା, ଢାବ ଦିଆ ହେଲା, ଘିଅ ମହୁ ଦେଇକି।
ନାଗ କେତେ ସମୟ ଧରି ହେଉଥିଲା ଆପଣ ଆଇଲା ବେଳକୁ? ପାଖାପାଖି କେତେ ସମୟ?
ମୁଁ ଆସି ସିଏ ଦେଖିଥିବେ କେତେବେଳେ, ମୁଁ ଆସିବା ପରେ 10 15 ମିନିଟ୍ ପର୍ଯ୍ୟନ୍ତ ଚାଲିଛି, ତାପରେ ବେଶୀ ହେବ। ମୁଁ ପା ରହିନି ସେ 10 ମିନିଟ୍। ବ୍ରାହ୍ମଣ ଆଇଲା, ପୂଜା କଲା କରିକି।
କ'ଣ ଭାବୁଛନ୍ତି, ଏ ନାଗ ହଲିବାର ସୂଚକ କିଛି ଖରାପ ସୂଚକ ଅଛି ନା ଭଲ ସୂଚକ ଅଛି, କ'ଣ ଭାବୁଛନ୍ତି?
ସେଇଟା ସିଏ ଜାଣିଥିବେ, ଆମେ କେମିତି ଜାଣିବୁ? ଠାକୁର ଜାଣିଛନ୍ତି ଯାହା।
ପତ୍ରୀ।
କ'ଣ ହେଇଥିଲା ସକାଳୁ କେତେବେଳେ ଏଇ ଯୋଉ?
ସକାଳେ କବାଟ ଖୋଲିଲା ବେଳକୁ ସେ ତାଙ୍କର ନାଗ ତାଙ୍କର ହଲୁଛନ୍ତି। ତାପରେ କଞ୍ଚା କ୍ଷୀର, ମହୁ, ଗଞ୍ଜେଇ ଆଣିକି ଘିଅ ପୋଡ଼ିମୁ। ତାପରେ ଆମେ ଜୁହାର ହେନୁ। ତାପରେ ପୂଜାପୂଜି ସାରିକି ଇଏ କଲୁ। କରିବାରୁ ଟିକେ ବନ୍ଦ ହେଲେ।
କ'ଣ ଭାବୁଛନ୍ତି, କାହିଁକି ହଲୁଛନ୍ତି? ଆଗରୁ କେବେ ହଲିବାର
ଆଗରୁ ମୁଁ 19 ବର୍ଷ ହେଲା ଆଇଲିଣି, ମୁଁ ଜାଣିନାହିଁ ଏମିତି ହେଇଛି ବୋଲି। ଏବେ ହେଉଛି, ଆମେ ଜାଣୁଛୁ। କ'ଣ ହେଉଛି, କେମିତି କ'ଣ ଠାକୁରଙ୍କ ଆଜ୍ଞା, ଆମେ କେମିତି ଜାଣିବୁ?
କ'ଣ ଭାବୁଛନ୍ତି, କ'ଣ ପାଇଁ ହେଇଥାଇପାରେ?
କିଛି ଭାବୁନି କ'ଣ ଆଉ କିଛି ମାନେ ଅନ୍ୟାଚାର ଫନ୍ୟାଚାର ହେଇପାରିଥାଏ ଆମ ପାଇଁ। ଆମେ ତ ଜାଣିପାରୁନୁ ନା ଅନ୍ୟାଚାର କିଏ କ'ଣ କରୁଛନ୍ତି, କିଏ ଧରିଛନ୍ତି, କ'ଣ ହେଇଛି ତ ଆମେ ଜାଣିନୁ ନା।
କେତେ ସମୟ ଧରି ହଲିଲା?
ଏମିତି 11ଟାରୁ ହଲୁଛି, ସେମିତି 12ଟା ପର୍ଯ୍ୟନ୍ତ।
କେତେ ବର୍ଷର ଏ ମନ୍ଦିର ବୋଲି ଭାବୁଛନ୍ତି?
ଇଏ ବହୁତ ବର୍ଷର ମନ୍ଦିର, ମୁଁ ଆସିନଥିଲି ସେପଟେ।
ଆଗରୁ କେବେ ଏଇଭଳିଆ ମନ୍ଦିରର କିଛି ଅଲୌକିକ ଜିନିଷ ଦେଖିବାକୁ ମିଳିଛି?
ନାଇଁ।
ପରିଚୟ କୁହନ୍ତୁ।
ମୁଁ ନିର୍ମଳ ଦାସ, ସାମାଜିକ କର୍ମୀ, ତତ୍ସହିତ ମୁଁ ଜଣେ କର୍ମକାଣ୍ଡୀ ଯାଜ୍ଞିକ ବ୍ରାହ୍ମଣ। ଦିଅନ୍ତି ଏଇ ଯେଉଁ ଆଜିର ନାଗରାଜଙ୍କର ଆବିର୍ଭାବ, ତାହା ମୋତେ ସୂଚିତ କରୁଛି ଯେ ହୁଏତ ଗତ 2 ଦିନ ତଳେ ଏହି ଜାଗାରେ ଏହି ପ୍ରଭୁଙ୍କର ଅଭିଷେକ ଯାଇଛି।
ଯେ ଭକ୍ତ ଏଠି ଅଭିଷେକ କରିଛନ୍ତି ତାଙ୍କ ପାଇଁ ତାହା କଲ୍ୟାଣ ସଦୃଶ ହେଇଥାଇପାରେ। ମୁଖ୍ୟ ପୂଜକ ତାଙ୍କ ପାଇଁ ଏକ ସୂଚନା ହେଇଥାଇପାରେ ବା ଗ୍ରାମବାସୀଙ୍କ ମାନଙ୍କ ପାଇଁ ଯେ ଟିକେ
ଆପଣ ଭାବୁଛନ୍ତି କି ଏଇଟା ଗୋଟେ ଜିନିଷ ଶୁଭ ସୂଚକ ବୋଲି?
ଟିକେ ଧ୍ୟାନ ଦେବେ। ଚନ୍ଦ୍ରଶେଖରଙ୍କ ପାଖରେ, କପିଳାସ ଚନ୍ଦ୍ରଶେଖରଙ୍କ ପାଖରେ 1998 ମସିହାରେ ଦୀର୍ଘ 7 ଘଣ୍ଟା ଧରିକି ଅନନ୍ତଙ୍କର ଏଇଭଳି ଦୋଳାୟମାନ ଅବସ୍ଥା ହେଇଥିଲା। ତାପରେ ହେଇଥିଲା ମହାବାତ୍ୟା, ଓଡ଼ିଶା ପ୍ରତି ମହାବିପଦ ଆସିଥିଲା। ହୁଏତ ଠାକୁରେ କେଉଁଠି କେଉଁ ରୂପରେ ରହିଛନ୍ତି, ଯେମିତି ସୌରାଷ୍ଟ୍ର ସୋମନାଥଞ୍ଚ ଶ୍ରୀଶୈଳେ ମଲ୍ଲିକାର୍ଜୁନ ଉଜ୍ଜୟିନାଂ ମହାକାଳ ଓଙ୍କାରେ ମଙ୍ଗଳେଶ୍ୱରମ ପରେଲ୍ୟାଂ ବୈଦ୍ୟନାଥଙ୍କ ଚ ଡାଙ୍କିନ୍ୟାଂ ଭିକାଶଙ୍କର ସେତୁ ବନ୍ଧେତୁ ରାମେଶ ତ୍ରିୟମ୍ବକଂ ଗୌତମୀ ତଟେ ବାରାଣାଂସାଂ ତୁ ବିଶେଷ ସୁଗ୍ମେଶଂସ ଶିବାଳୟ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ଈଶ୍ୱର କେଉଁ ରୂପରେ କେଉଁଠି ଏଠି ରହିଲେ ଏବଂ କ'ଣ ସୂଚନା ଦେଉଛନ୍ତି, ମୋତେ ଲାଗୁଛି ଯଦି ଯୁଦ୍ଧ ଅବ୍ୟସମ୍ଭବାବି ତାହେଲେ ତାହାଙ୍କର ମହାପ୍ରଭୁଙ୍କର ଗୋଟେ ନିର୍ଦ୍ଦେଶ ଏହା।
ଧନ୍ୟବାଦ।